ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ଆଉ ହଁ, ଆଜି ସଣ୍ଡେ ବୋଲେ ସଣ୍ଡେ ଲାଗି ବହୁତ କିଛି କରବାର ଅଛେ। ଆପଣମାନେ ମୋର୍ ଭିଡ଼ିଓରେ ବନି ରହୁନ୍। ଆଉ ଲେକିନ୍ ସକାଳୁ ସକାଳୁ ମୋର୍ ମୁଡ୍ ଖରାପ ହେଇଯାଇଛେ, କାଁ କରି ହେଇଯାଇଛେ ଚାଲୁନ୍ ଦେଖେଇ ଦଉଛେ। ଆଉ ଇଆଛିନେ ଦେଖୁନ୍, କପଡ଼ା ଶୁଖେଇଥିଲି, ବର୍ଷା ଦେଖୁନ୍। ଆଉ ଏଇଟା ସାଙ୍ଗେ ଦୁଇ ନମ୍ବର ଥର ଆମେ କାଢ଼ିକିରି ଆନିଛୁଁ। ବର୍ଷା ପୁରା ଆଉ ନାଇଁ କନ, ଯେତ୍କି ହଉଛେ ଯେ ଝିପିର୍ ଝିପିର୍ ଲାଗୁଛେ, ଫିର୍ ଛାଡ଼ି ଯାଉଛେ, ଫିର୍ ଝିପିର୍ ଝିପିର୍ ହଉଛେ। ଆଉ ଇଆଛିନେ ଦେଖୁନ୍, ମୁଇଁ ପଲେଇ ଆଇଛେ ମ୍ୟାଗି ବନାବାର୍ ଲାଗି। ଇପି ଏ ଆଉ ମୁଁ ବନାବାର୍ ଲାଗି ପଲେଇ ଆଇଛେ। ଆଉ ନିନି ସାଧା ଖାଇସି ସାନଟା, ଆଉ ବଡ଼ଟା ମସଲା ବାଲା ଖାଇସି ବୋଲେ ତାର୍ ଲାଗି ଦେଖୁନ୍ ମୁଇଁ ବନେଇ। ଏଇଟା ତାର୍ ଲାଗି ଦେଖୁନ୍, ପିଆଜ ଟମାଟର ସବୁ ଦିଆ ହେଇଛେ, ମସଲା ଦିଆ ହେଇକି କରା ହଉଛେ। ଇନ ସାଧା ପାନି ଦେଇଛେ କଢ଼େଇରେ। ଆଉ ନିନି ମସଲା ବାଲା ନାଇଁ ଖାଏ, ମସଲା ବିଲକୁଲ ଟିକେ ବି ଦେଲେ ହିଁ ନାଇଁ ଖାଏ। ଆଉ ମୋର୍ ଦୁଇ ଆଡ଼େ ଦୁଇଟା ବସେଇ ଦେଇଛେ। ଚାଲୁନ୍, ରୁଟି ବନାବାର୍ ଲାଗି ସବୁ ଆନି ଦେଇଛେ। ଏଇଟା ଯେହେତୁ କାଲି ଆନିଥିଲେ, ଖାଲି ନା କରବାର୍ ତାଲି ଯାଉଛେ ରୁଟି ବନେଇଦେମି। 9:30 ହେଇଗଲାନ, ଲେଟ୍ ହେଇଗଲାନ, ନହେଲେ ଫିର୍ ଗାଲି ଶୁନମି। ଜୁସ୍ ପିସି ସାରିଥିଲି, ସେ ପିଇକିରି ମାର୍କେଟ ପଲେଇ ଯାଇଛନ୍ ବାପ ବେଟା ଦୁଇ ଲୋକ ଯାକ। ମୁଇଁ ନିନି ଦୁଇ ନିନିକେ ଭଲ୍ ନାଇଁ ଲାଗବାର୍, ସେଥିର୍ଲାଗି ତାଙ୍କର୍ ଲାଗି ମ୍ୟାଗି ବନେଇ ଦେଇଛେ। ଆପଣମାନେ ଜାନିଥିବେ ରୁଟି। ଆଉ ସେତ୍କି ବେଲେ କିଛି ଭିଡ଼ିଓ ନା ବନେଇନ, ମୁଇଁ ପଲେଇ ଯାଇଥିଲି। ବର୍ଷା ଯେନ୍ ହଉଛେ, ଖରା ସୁଖ, ଫିର୍ କପଡ଼ା ଆନ, ଏସବୁ କରିକି। ଆଉ ଦେଖୁନ୍, ଆସିକି ମୁଇଁ ନେଇଯାଇଛେ ବାଇଗଣ ଜଲେଇ ଦେମି। ନିନି ମାନକେ ଭଲ୍ ନାଇଁ ଲାଗବାର୍ ବୋଲେ ସିଆଡ଼େ ପଲେଇଥିଲି, ତାଙ୍କର୍ ପିଛେ ଔଷଧ ପତର୍ ସବୁ ଖୁଆବ, ସବୁ ଜିନିଷ୍ କଲା ବେଲକେ ଆଉ ନାଇଁ କହନ। ଆଉ ଇଆଛିନେ ଦେଖୁନ୍, ବାଇଗଣଟେ ଟମାଟରଟେ ଜଲେଇ ଦେଇଛେଁ, ଆଉ ଗୋଟେ ବାଇଗଣକେ ବସେଇ ଦେଇଛେଁ। ଆଉ ସିଆଡ଼େ ଭାତ ବସେଇଛେଁ, ଇଆଡ଼େ ବାଇଗଣ ଜଲଉଛେଁ। ମୋର୍ ତୁନ୍ ଶାଗ୍ ବନି ଆସ୍ଲାନ। ଆଉ 2 ହପ୍ତା ହେଲା ବାପ ବେଟାକେ ଶୁନେଇଛେଁ ଆର ହପ୍ତା, ସେଥିର୍ଲାଗି ଆଜି ତୁନ୍ ଶାଗ୍ ପୁରା କମ୍ ଆନିଛନ୍। ଆଉ ଇଆଛିନେ ଦେଖୁନ୍, ଗୋଟେ ଆଡ଼େ ବାଇଗଣ ଜଲଉଛେଁ ଆଉ ଗୋଟେ ଆଡ଼େ ଭାତ ବସେଇଛେଁ। ମୋର୍ ବାଇଗଣ ଗୋଟେ ଜଲ୍ଲାନ, ଆଉ ଗୋଟେକେ ବସେଇ ଦେଇଛେଁ, ଆଉ ଇଆଡ଼େ ଭାତ ବସେଇଛେ। ଆଉ ମୋର୍ ବାକି ରନ୍ଧା ବଢ଼ା ଅଧା ସରିଗଲାନ। ନିନି ମାନକେ ଭଲ୍ ନାଇଁ ଲାଗବାର୍, ସେଥିର୍ଲାଗି ଆଉ ଭିଡ଼ିଓ ସେତ୍କି ଆଉ ବନେଇ ନାଇଁ ହେବାର୍। ଯାଇକିରି ସିଧା ରନ୍ଧା ବଢ଼ା ସବୁ କଲେ ଯାଇକିରି। ଇଆଛିନି ଜର୍ କମିଛେ ପୁରା, କାଲି ରାତିଟା ହିଁ ଭଲ୍ ନାଇଁ ଲାଗୁଥିଲା। ଆଉ 2-4 ଦିନ ହେଲା ଘରେ ସମସ୍ତଙ୍କର ଦିହି ମାନେ ଖରାପ ହେଇଯାଉଛି। ଆଉ ହଁ, ଦେଖୁନ୍, 2 ହପ୍ତା ହେଲା ବାପ ବେଟାକେ ରଡ଼ିଯାଏ, ତୁନ୍ ଶାଗ୍ ପୁରା ଖାଇ ନାଇଁ ପାରବାର୍ କିଛି ନାଇଁ, ସବୁ ଫିକା ହଉଛି। ଫିକା ତ ନାଇଁ ହେବା, ଜହ ଜହ ବନେଇ ହଉଛି, ଯେନ୍ଟାକି ଖାଇ ନାଇଁ ପାରବାର୍। ସେଥିର୍ଲାଗି ଆଜି ଅଧା ବେଗ୍ ଅନା ହେଇଛି, ଅଧା ବେଗ୍ ନାଇଁ, ପୁରା ମୁଁ ଛାପ ଛାପ ଆନିଛନ୍, ଯେନ୍ଟାକି ରନ୍ଧାବଢ଼ା ହେବା, ହପ୍ତେ ଯିବା ଇଟା ସେଟା କରିକିରି। ମାନେ ମାନବାର୍ ନାଇଁ, ତୁନ୍ ଶାଗ୍ ଜହ ଜହ ଆନୁଛନ୍, ଜହ ଜହ ବନାବାର୍ ମଜବୁରି ପଡୁଛି। ଆଉ ଖାଉଛନ୍ ଏତେ ଏତେ, ଖାଇଲେ ସରେ ସବୁ ଚାରିଟା ପାଞ୍ଚଟା ଆଇଟମ୍, କେତେ ସବୁ ଜିନିଷ୍ ଗ୍ୟାସ୍ରୁ ନେଇକିରି ତେଲ୍ ଲୁନ୍ ସବୁ ସରୁଛେ। ଆପଣମାନଙ୍କୁ ମୁଇଁ କାଣା କହେମି, ଆପଣମାନେ ଜାନିଥିବେ। ସେଥିର୍ଲାଗି ମୁଇଁ ସବୁ 2 ହପ୍ତା ହେଲା ରଡ଼ୁଛି କି ନାଇଁ ଆନ, ନାଇଁ କର, ଏତେ ନାଇଁ ଭର ବୋଲିକିରି। ବୋଲେ ଏଇଥର ପୁରା କମ୍ ଆନିଛନ୍ ଆଉ କହୁଛନ୍, ନେ ତୋର୍ ମନ୍ ଶାନ୍ତି ହେଲା, ଏବେ ଖା ତୁଇ କମ୍ କମ୍। ଆଉ ଆପଣମାନକେ ଆଉ କାଣା କହେମି, ଖାଇ ଖାଇକିରି କିନି ଭଲ୍ ଜିନିଷ୍ ଦେଖ୍ଲା ମାନେ ମନ୍ଟା ନାଇଁ ମାନବାର୍, ଖାଇବାର୍ ଲାଗି ଇଚ୍ଛା ଲାଗୁଛେ, ସେଥିର୍ଲାଗି ଫିର୍ ଖାଇ ହେଇଯାଉଛେ ତୁନ୍ ଶାଗ୍ ମାନେ। ଆଉ ଆପଣମାନେ ଜାନିଛନ୍, ଘରର ଲେଡ଼ିଜ୍ ମାନେ ଭଲ୍ ଲାଗୁ ୟା ଖରାପ ଲାଗୁ, ଯଦି ଏକ୍ସଟ୍ରା ରହିଗଲା ବୋଲେ ତାଙ୍କୁ ହିଁ ଖାଇବାର୍ ପଡ଼୍ସି। ଆମ ଘରେ ତ ଏନ୍ତା ହେସି କି ମାନେ ମତେ ହିଁ ଖାଇବାର୍ ପଡ଼୍ସି। ଲାଷ୍ଟ ଇମାନେ ବନେଇ କହିବେ ଏତେ ଏତେ ଖାଇବେ, ତାପରେ ଲାଷ୍ଟରେ ମତେ ଖାଇବାର୍ ପଡ଼୍ସି। ଆଉ ମୁଇଁ ତୁନ୍ ଖାଉରିଟା, ମତେ ତୁନ୍ ଖାଏସି, ଭାତ ରୁଟି ଏତେ ଏଇଟା ନାଇନ, ତୁନ୍ ଶାଗ ମାନେ ମୁଇଁ ବହୁତ ଖାଏସି। ଆଉ ବହୁତ ମାନେ ହଁ, ମୁଇଁ ଖାଏସି, ଖାଇବାର୍ ଯେତ୍କି ଲିମିଟ୍ ଅଛି ମୁଇଁ ଖାଏସି। ଆଉ ନିନିକେ ସକାଲୁ 5 ବଜେରେ ଉଠିକିରି ତାକେ ମେଡ଼ିସିନ୍ ପତ୍ର ଖୁଆଲି ବୋଲେ ତାକେ ଭଲ୍ ଲାଗୁଛେ ଆସିନି। ଆଉ ଆଜି ମୁଇଁ କାଜଲ ଟିକେ ଲଗେଇ ଦେଇଛି, ମୋର୍ ଆଖି କେତେ ବଡ଼ ବଡ଼ ଦିଶୁଛେ। ଆମ ଘର ମାନେ ପୁରା ଫ୍ୟାମିଲିର ଆଖି ଆକ୍ଚୁଆଲିରେ ବଡ଼ ବଡ଼, ଲାଇଟ୍ ପଲେଇଗଲା ବେଲେ ଅନ୍ଧାର ଦିଶୁଛେ। ଆକ୍ଚୁଆଲି ସମସ୍ତଙ୍କର ଆଖି ବଡ଼ ବଡ଼। ମୋ ମାଆର ସେତେ ନୁହେଁ ସେ, ମୋ ବାପାର, ମୋର୍ ଆଉ ମୋ ଦୁଇ ଭାଇ ଯାକର ପୁରା ଆଖି ମାନେ ବଡ଼ ବଡ଼। ବୋଲେ ସେଥିର୍ଲାଗି ଆମ୍କେ ସମସ୍ତେ ମାନେ କହେସନ୍ କି ତମ ଆଖି ଦେଖିଲେ ମଣିଷ ଡରିଯିବା ବୋଲିକିରି ଆମ୍କେ ଏନ୍ତା କହେସନ୍। ଆପଣ କାଜଲ ଲଗେଇଦେଲେ ମାନେ ମତେ ଆଉ ବଡ଼ ବଡ଼ ଦିଶୁଛି ବୋଲେ ମତେ ସେଥିର୍ଲାଗି ଅଡ଼ ଲାଗ୍ସି। ବାକି ମତେ ଆଇଲାଇନର୍ ବହୁତ ପସନ୍ଦ ଏ, କାଜଲ ଫେଲି ଯାଏସି, ସେଥିର୍ଲାଗି ମତେ ମାନେ କମ୍ ଲଗାସି, ନହେଲେ ମତେ କାଜଲ ଆଉ ଲିପଷ୍ଟିକ୍ ଏ ଦୁଇଟା ବହୁତ ପସନ୍ଦ। ଆଉ ମତେ ବାକି ମେକଅପ୍ ସାମାନ ସାଙ୍ଗେ କିଛି ଲେନା ଦେନା ନାଇନ। ମତେ ସମସ୍ତେ କହେସନ୍ ତୁଇ ମେକଅପ୍ କରସୁ, ହେଲେ ମୁଇଁ ନା କରେ କେଭେ।
ମୁଇଁ ସାବୁନ ହିଁ ମୁସ୍କିଲରେ ଲଗାସି, ଲେକିନ୍ ମତେ ସମସ୍ତେ କହେସନ୍ ବହୁତ ସାରା କ୍ରିମ୍ ୟୁଜ୍ କରୁଥିବୁ, ବାକି ମୁଇଁ କିଛିଟା ୟୁଜ୍ ନାଇଁ କରେ, କିଛି କିଛି ୟୁଜ୍ ନାଇଁ କରେ। ଆପଣମାନେ ମୋର୍ ଡ୍ରେସିଂ ଟେବୁଲ୍ କେବେ ଦେଖିବେ, ମୋର୍ ପାଉଡ଼ର ସିବା ଆଉ କିଛି ନାଇଁ ମିଲେ। ଆମେ କିଏ ବି ନାଇଁ ଲଗାଉଁ। ଆଉ ଆସିନେ ଦେଖନ୍, ଆମର୍ ନିନି କେତେ କାମ କରୁଛୁ ନା ବେଟା? ତାକେ ବିଲକୁଲ ଭଲ୍ ନାଇଁ ଲାଗବାର୍, ସେ ଫିର୍ ବି କେତେ ସାରା କାମ କରିଦଉଛେ ନା ବେଟା? ଏତେ ସାରା କପଡ଼ା ତ ନେଇକିରି ପଲେଇ ଆଇଲାନ। ବର୍ଷା ଟିକେ ଆଉଛି, ଟିକେ ଛାଡୁଛି ବୋଲେ ଫିର୍ କପଡ଼ା ଲତା ଆମେ ଫିର୍ ଧରିକି ପଲେଇ ଆଇଛୁ ନା ବେଟା? ହୁଁ, ଉଦାଟା ଗୋ ମୋ ଛୁନା। ଏଇଟା ରାତି ସାରା ଜୋର, ଫିର୍ ବି ଏ ଛୁଆ ଉଠିକିରି ଖେଲୁଛି ନା ବଚ୍ଚା? ଆଉ ୟାଛିନି ଦେଖୁନ୍, ଖରା ବି ହଉଛେ, ବର୍ଷା ବି ହଉଛି। କାଣା କର୍ମି ମୁଇଁ ବୁଝି ନାଇଁ ପାରବାର୍। ଖରା ହଉଛେ, ଫିର୍ ବର୍ଷା ବି ହଉଛେ, ବୋଲେ ଦୁହି ଆଡ଼େ ନା ଶୁଖାମି ନା ନେଇକି ଆଇମି, ମୁଇଁ ବି ବୁଝି ନାଇଁ ପାରବାର୍। ଆମର୍ ରନ୍ଧାବଢ଼ା ସରିଗଲାନ, ଟେନସନ୍ ନାଇଁନ ୟାଛିନି। ଆଉ ୟାଛିନି ବର୍ଷାଟା ନା ମୋର୍ ପୁରା ଶତ୍ରୁ ବନିଗଲାନ ୟାର। ମତେ ବର୍ଷା ବହୁତ ପସନ୍ଦ, ଲେକିନ୍ ମତେ ନା ତଡ଼ପା। ମୁଇଁ ସକାଲୁ ବହୁତ ତଡ଼ପି ସାରିଲିନ। ଦେଖୁନ୍, କେତେ କପଡ଼ା ଆନିକିରି ମୁଇଁ ଗଦା କରିଛେଁ ବର୍ଷାରେ। ଦେଖୁନ୍, ଖରା ହେଲା, ବର୍ଷା ହେଲା, ଫିର୍ ଖରା ହେଲା, ଫିର୍ ବର୍ଷା ଛାଡ଼ିଗଲା, ଫିର୍ ଖରା ହଉଛେ। ଆଉ ବହୁତ ହି ଖରା ହଉଛେ, ଯେନ୍ଟାକି ମାନେ ମୁଁ କପଡ଼ା ଲତା ଖାଡ଼ି ମାନେ ନେଇକି ଆଉଛେଁ, ଫିର୍ ବାପସ୍ ରିଟର୍ନ ନେଇକିରି ଶୁଖାଉଛେଁ, ଫିର୍ ନେଇକି ଆଉଛେଁ, ବୋଲେ ଆଉ ନାଇଁ କହନ, ମୋର ପୁରା ତକଲିଫ ହେଇଯାଉଛେ। ଆଉ ହଁ, ମୋତେ ଗୋଟେ ଦିନ ସର୍ ଆସିଲା ଆଉ ସମସ୍ତେ ମୋତେ କହୁଥିଲେ, ମାନେ ବହୁତ ଲୋକ କହୁଛନ୍ କି ତମେ ନନ୍ ଓଡ଼ିଆ କେଁ, ତୁମର ସମ୍ବଲପୁରୀ ଭାଷା ପିଓର ନାଇଁନ ବୋଲି। ବୋଲେ ମୁଇଁ ତାଙ୍କୁ ରିପ୍ଲାଏ ଦେବାର୍ ଲାଗି ଚାହୁଁଛେ। ମୁଇଁ ଆଗରୁ ଆକ୍ଚୁଆଲିରେ କହେମି ବୋଲିକିରି ଭାବୁଥିଲି। ଆମେ ନା ଆକ୍ଚୁଆଲିରେ ମୋ ବାପାଟା କଟକିଆ, ମୋ ବାବାଟା ପୁରା ବ୍ରହ୍ମପୁରିଆ, ଆଉ ମୋ ବଡ଼ ଭାଇ ଘରେ ସମସ୍ତେ ତାଙ୍କ କଟକିଆ କହେସନ୍। ହେଲେ ଆମେ ଯେହେତୁ ମୋ ସାନ ଭାଇ, ମାନେ ସରି, ମଝିଆ ଭାଇ ଆଉ ମୁଇଁ କୋରାପୁଟରେ ମାନେ ତାଙ୍କ ପଢ଼ୁଥିଲୁ ଆଈ ଘରେ। ମୋ ମାମୁଁ ଘର ହେଲା ସରି କୋରାପୁଟ, ବୋଲେ ସେନ ଆମେ ପଢ଼ୁଥିଲୁ, ଛୋଟ ଛୋଟ ଥିଲୁ ବୋଲେ 5 ୟା 6 କ୍ଲାସ୍ ତକ୍, 6 କ୍ଲାସ୍ ତକ୍ ଆମେ ପଢ଼ିଛୁଁ। ବୋଲେ ସେନର ଭାଷାଟା ଆମକେ ବହୁତ ବଢ଼ିଆ କରି ଆଏସି। ବୋଲେ ଭାଇ ଆଉ ମୁଇଁ ଆମେ ସେଇ ଭାଷାରେ କଥା ହେସୁଁ, ସେ ଭାଇ ବହେନ୍। ଆଉ ତାପରେ ମୋ ମାମୁଁ ଘରେ ସମ୍ବଲପୁରୀ ଆଉନ୍ ବୋଲେ ତାଙ୍କର୍ ଘର୍ ସାଙ୍ଗେ ଟିକେ ସମ୍ବଲପୁରିଆ କଥା ହେସୁଁ। ଆଉ ମୋ ବାପା ଘରେ କଟକିଆ, ବୋଲେ ସମ୍ବଲପୁରୀ ଆମ ଘରେ କମ୍ ହେସି। ଲେକିନ୍ ଆମେ 6 କ୍ଲାସ୍ ପରେ ଆମେ ପଲେଇ ଯାଇଥିଲୁ ମୁମ୍ବାଇ, ମା ବାବା ସେନ ରହିଲେ ବୋଲେ ସେନ ପଲେଇ ଯାଇଥିଲୁ। ବୋଲେ ଆମର୍ନ ପୁରା ପିଓର ହିନ୍ଦୀ ହେଇଗଲା। ଆଉ ମୁଇଁ ବିହା ହେଇକି ଜଷ୍ଟ ପଲେଇ ଆଇଲି ସମ୍ବଲପୁରିଆ ଘରକେ। ଏନ୍ତା ହେଇ ହେଇକିନା ଆମର୍ ଭାଷା ମାନେ ନା ଭୁଲି ଯାଇଛି। ବୋଲେ ୟାଛିନି ଯେତ୍କି ସମ୍ବଲପୁରୀ କହିଲେ ବି ମୋର୍ ହିନ୍ଦୀଟା ସେ ଭିତରେ ପଲେଇ ଆଉଛେ। ଆମେ ଖରାବେଲେ କିଛି ବି ଭିଡ଼ିଓ ନାଇଁ ବନେଇନ। ୟାଛିନି ବି ଯାଇକିରି ସବୁ କାମ ସାରିଦେଲି, ଝାଡ଼ୁ ଫାଡ଼ୁ ମାରବାର୍ ସବୁ କାମ ସାରିଦେଲି। ଯାଉଛି ୟାଛିନି ଟିକେ ଫ୍ରେଶ୍ ହେମି, ତାପରେ ଯାଇକିରି ଆଉ ଫ୍ରେଶ୍ କାଣା ହେମି, ସକାଲର ଯେନ୍ କପଡ଼ା ଲତା ଇଆଡ଼େ ସିଆଡ଼େ ଫିଙ୍ଗି ବୁଲୁଛେଁ, ସବୁକେ ଯାଉଛେଁ ଶୁଖାମି। ତା ବାଦ ସକାଲେ ରଖ୍ମି ବୋଲୁଥିଲି, ସବୁ ବିଲକୁଲ ନାଇଁ ରଖି ପନିପରିବା। ଇଆଡ଼େ ବାସନ ପୁରା ଡାଲେ ଭର୍ତ୍ତି ହେଇଛେ, ତାକେ ବି ଯାଉଛେ ରଖ୍ମି। ଇଆଡ଼େ ପାନି ନିନି ଦୁହି ଛୁଆକେ ଯେହେତୁ ଜର୍ ଅଛେ ବୋଲେ ତାକେ ବି ପାଣି ଫୁଟେଇଛେ, ବୋଲେ ତାକେ ଜୁଗିଛେ, ପାଣି ହେଇସାରୁ ତାପରେ ଦେଖମା କାଣା କର୍ମା। ତିନି ତିନିଟା କାମ ପୁରା ହେଭି ହେଇକି ପଡ଼ିଛେ। ଆଉ ବିଶ୍ୱାସ କରନ୍, ପୁରା ଟାୟାର୍ଡ଼ ଲାଗୁଛେ, ଏନ୍ତା ଲାଗୁଛେ ନା କାଲି ରାତି ନାଇଁ ଶୋଇ, ମିନିମମ୍ 2 ଘଣ୍ଟା ଶୋଇଥିମି ପୁରା ରାତିରେ। ଦୁହି ଛୁଆକେ ଜୋର୍ ବୋଲେ ଇଏ ଏଁ ଏଁ କରୁଛେ, ସିଏ ବି ଉଁ ଉଁ କରୁଛେ, ମାନେ ଜୋର୍କେ ସେ କୁହୁରି ଯାଉଛେ ବଡ଼ଟା ବି ଆଉ ସାନଟା ବି ସହି ନାଇଁ ପାରବାର୍ ବୋଲେ ଏଁ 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 କରିକି ତାର୍ ମାନେ ତାର୍ ଚଲେଇଛେ। ନାଇଁ ତ କାନ୍ଦବାର୍, ଲେକିନ୍ ଛୋଟ୍ ଛୁଆ ଆପଣମାନେ ଜାନିଥିବେ, ସେ ତାର୍ ପୁରା କେନ୍ତା ହଉଥିସି, ଗୁଲଗୁଲା ଲାଗୁଥିସି। ବୋଲେ ସେ ଜାଗାରେ ଇ ଲୋକେ ଝୁମରା ହିଁ ନାଇଁ ପଡ଼େ, ସେଥିର୍ଲାଗି ଶୋଇ ହିଁ ନାଇଁ ପାରେ। ଦୁହି ଛୁଆକେ ଯେତେବେଲେ ଜର୍ କମ୍ଲା ବୋଲେ ସେତ୍କି ବେଲେ ହିଁ ମୁଇଁ ଶୋଇଛେଁ। ଚାଲୁନ୍ ଫିର୍ ମୁଇଁ କରିଦେସିଁ ଟିକେ କାମ୍, ନହେଲେ ଫିର୍ ଲେଟ୍ ହେଇଗଲେ ଫିର୍ ଫକଟ୍ରେ ଶୁନ୍ମି ମୁଇଁ। ଆଉ ୟାଛିନି ଦେଖୁନ୍, ତାଙ୍କୁ ପଢ଼ା ଟେବୁଲ୍ ରଖିଛେଁ। ଆଉ ୟାଛିନି ଦେଖୁନ୍, ମୁଇଁ କପଡ଼ା ଲତା ସବୁ ଶୁଖେଇଦେଲି ଆଉ ପାଣି ମୋର୍ ଫୁଟିଗଲାନ। ନିନିକେ ଉଠାଲି ବୋଲେ ସେ ନାଇଁ ଉଠଲା। ଆଉ ମୋ କୁନୁ ମୁନୁ ସିଆଡ଼େ ଦେଖୁଛେ ମତେ। ମୁଇଁ ଯାଉଛେ ମ୍ୟାଗି ଟିକେ ବନାମି, ଯେହେତୁ ଥଣ୍ଡା ଥଣ୍ଡା ପାଗ ଲାଗୁଛେ, ମ୍ୟାଗି ଟିକେ ବନାମା ଆଉ ଖାଇମା। ଚାଲୁନ୍ ଫିର୍ ମୁଇଁ ମ୍ୟାଗି ବନେଇକିରି ମିଲସି। କାକରେ ନିନି ଉଠଲାନ, ସେ ମ୍ୟାଗି ଖାଇମି କହୁଛେ, ତାକେ ଜର୍ ହଉଛେ ଯେହେତୁ ଭଲ୍ ଲାଗ୍ବା ଟିକେ ତାର୍ ମୁହଁକେ। ଚାଲୁନ୍ ଫିର୍ ମ୍ୟାଗି ବନାମା।
ଆଉ ୟାଛିନି ଦେଖୁନ୍, ମୋର୍ ମ୍ୟାଗି ବନାବାର୍ ଲାଗି ଇଟା ମୋର୍ ଚଲଲାନ। ପିଆଜ ଟମାଟର କାଟିକିରି ସବୁ ନେଇଯାଇଥିଲି। ଆଉ ଇଟା ଦୁଇଟା ପିଆଜ ଆଉ ମ୍ୟାଗି ପାଞ୍ଚଟା। ଦେଖୁନ୍, ପାଞ୍ଚଟା ମ୍ୟାଗି ହିଁ ମୋର୍ ମୁହଁନୁ ବାହାରୁଛେ। ଇପି ଏ ଆଉ ନିନି ସିଆଡ଼େ ରଡ଼ୁଛେ ତାର୍। ଆଉ ଏଟା ଦେଖୁନ୍, ଟମାଟର କାଟିକି ନେଇଯାଇଥିଲି, ପିଆଜ। ଆଉ ଏଇଟା ପୁରା ପରିବାର ଲାଗି ବନଉଛେ। ଆମେ ପାଞ୍ଚଟା ହେଇଗଲେ ବି ଆମକେ ବହୁତ ହେଇଯିବା। ଆଉ ଏଇଟା ବନଉଛେ। ଦେଖୁନ୍, ପିଆଜ ହେଇଗଲା ବୋଲେ ଟମାଟର ଟିକେ ଦେଇ ଦଉଛେ। କାରଣ ପିଆଜ ଜହ ଗଲା ଲେକିନ୍ ମତେ ଭଲ୍ ନାଇଁ ଲାଗେ। ଟିକେ ହାଲକା କ୍ରଞ୍ଚିନେସ୍ ଥିଲେ କି ନାଇଁ ମତେ ମ୍ୟାଗିରେ ଭଲ୍ ଲାଗ୍ସି, ବହୁତ ହି ଭଲ୍ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୁଇଁ ମସଲା ସବୁ କାଟି ଦେଇଛେଁ। ଆଉ ଏଇଟା ଦେଖୁନ୍, ମୋର୍ ଚଲେଇଛେ। ଇଆଡ଼େ ମୁଇଁ ସୀତାଫଳ ଖାଉଛେ। ଏନ୍ତା ନାଇନ କି ମୁଇଁ ବନେଇ ବନେଇକିରି ଖାଉଛେ, ମୁଇଁ ବନେଇ ସାରିଥିଲି ନ ଆଉ ମୁଇଁ ଖାଉଛେ। ସେଇଟା ବସେଇ ଦେଇଥିଲି ଆଉ ଇଆଡ଼େ ଆସିକି ଖାଉଥିଲି। ଆଉ ଇଟା ଦେଖୁନ୍, ମୋର୍ ମ୍ୟାଗି ହେଇଗଲା। ନିନି ତାର୍ ସାଧାଟା ଖାଉଛେ। ସେ ସେଥିରେ ଫିର୍ କହୁଛେ ରାଗ ଲାଗୁଛେ ବୋଲିକିରି। ଆଉ ମୁଇଁ ଏଇଟା ଧରିକି ବସିଥିଲି। ମୁଇଁ କମ୍ ନେଇଥିଲି, ମତେ ମ୍ୟାଗି ସେତେ ଖାସ୍ ପସନ୍ଦ ହେ, ବାକି ଖାସ୍ ନାଇଁ ଲାଗେ। ଏଇଟା ସମସ୍ତେ ଛୁଆମାନେ ବସେଇ ଦେଇଛନ୍ ଖାଇବାର୍ ଲାଗି। ଆଉ ଦେଖୁନ୍, ସେ ଚାମଚ ଧରିଛେ, ଫିର୍ ବି ସେ ହାତେ ତାର୍ ଚଲେଇଛେ, ହାତେ ଖାଉଛେ। ଆଉ ବାପା ଆଉ ଇମାନେ ଖାଇସାରିଲେନ। ଆଉ ଦେଖୁନ୍, ମୋର୍ ଖାନା ବି ହେଇଗଲା। ଆଉ ଇ ଚାମଚ ଲାଗିକିନି ଭାଇ ବହେନ ଆମେ ଦୁଇଟା ଥରେ ବହୁତ ମାଡ଼ ଲାଗିଥିଲୁ। ଇ ଚାମଚ ଦେଖିକି ମତେ ଇହାଚିନି ସୋର୍ ଆଇଲା।
ଦେଖୁନ୍, ଗୁଟେ ବଦଲା ମିଲିଛେ ମତେ, ହେଲା। ଆଉ କାଁ ବଦଲା ଯେ ଦେଖୁନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖଉଛେ କାଁ ବଦଲା ନେଇଛନ୍ ମୋ ହଜବେଣ୍ଡ। ମୁଇଁ ଆଜି ଛାଡ଼େ ନାଇଁ, ଖାଲି ଆସୁନ୍ ଘରକେ, ପୁରା ଫୁଲ୍ ବଦଲା ନେଇଛନ୍ ହେଲା। ମୁଇଁ 2 ହପ୍ତା ହେଲା ହୁଡ଼ୁଥିଲି ତୁନ୍ ଶାଗ୍ ଆନୁଛ କାଁ କରି ଏତ୍କି ଏତ୍କି ବୋଲି ଯେ ଦେଖୁନ୍, ଅମୃତମୁଡ଼ା ଗୁଟେ ଆନିଛନ୍, ଭେଣ୍ଡି, ପୁଟଲ୍, ସେଟା କାକେଡ଼େ, କର୍ଲା ଏଇଟା ଆଉ ସେମି ଯୁଡ଼େ। ଏତ୍କି ତୁନ୍ ଶାଗ୍ ଆନିଛନ୍। 2 ହପ୍ତା ହେଲା ହୁଡ଼ୁଥିଲି କାଁ ହେଲା ଯେ ଏତ୍କି ଏତ୍କି ତୁନ୍ ଶାଗ୍ ଆନିଛନ୍ ବୋଲିକିରି। ବଲେ ମତେ ହିଁ ଫସେଇ ଦେଲେ। ଦେଖୁନ୍, ଏତ୍କି କମ୍ ତୁନ୍ ଶାଗ୍ରେ ଚଲାବୁ ବୋଲିକିରି। ବଲେ ଏତ୍କି ତୁନ୍ ଶାଗ୍ରେ ମୁଇଁ କେନ୍ତା କରି ଚଲାମି? ଟିଙ୍ଗ ଟିଙ୍ଗ ହେଇକିରି କହିଦେଲି କି ହଁ, ବେଗ୍ରେ ପୁରା ମାନେ ମୁହଁ ଛାପ ଛାପ ଦୁଶୁଥିଲା ବୋଲେ ଆଲୁ ପିଆଜ ସବୁ ଥିଲା ବୋଲେ ମୁଇଁ ଭାବିଲି କି ଏ ଚଲେଇଦେମି ବୋଲିକିରି। ବାକି ଇଟା ତ ଆମର୍ 2 ଦିନର୍ ତୁନ୍ ଶାଗ୍ ଏ। ଦେଖମା ନା ହେଲେ ଚନା ବନେଇ ବନେଇକିରି ଖୁଆମି, ଲେକିନ୍ ହାର ନାଇଁ ମାନେ ପୁରା ଫୁଲ୍ ଟକ୍କରରେ ପୁରା ମାନେ ସେ ଆଉ ନାଇଁ କନ, ମତେ ପୁରା ଫସେଇ ଦେଇଛନ୍ ହେଲା। ହାର ମୁଇଁ ବି ନା ମାନେ, ପୁରା ଆଜି ନାଇଁ କନ ଝୁକେଗା ନାଇଁ ବଲମି ଆଉ କହେମି।
ଆଉ ଏଇଟା ଦେଖୁନ୍, ମୋର୍ ଚିକେନ୍ ଲାଗି ମୋର୍ ମସଲା କଷା ଚାଲିଛେ, ଯେନ୍ତା କି ମସଲା ନୁହେଁ ସେ ପିଆଜ ଡାଲିଛେ। ଆଉ ମୋର୍ ପିଆଜ ଲାଲ୍ ଲାଲ୍ ହେଇଗଲାନ ବୋଲେ ଏଇଟା ମୁଇଁ ଚିକେନ୍ ପକାବାର୍ ଲାଗି। ଦେଖୁନ୍, ଏଇଟା ମୁଇଁ ଚିକେନ୍ ଥରେ ଧୁଇକିରି ଆନିଥିଲି, ଆଉ ଥରେ ଏଇଟା ଧୁଇକିରି ଏଇଟା ପକେଇନେମି, ଯେହେତୁ ମୋର୍ ପିଆଜ ଲାଲ୍ ଲାଲ୍ ହେଇଗଲାନ। ଆଉ ଇନ କଷିଦେଲେ କିନି ପୁରା ତାର ଆଇଁଷିଆ ବାସ୍ନାଟା ପଲେଇ ଯାଏସି ଆଉ ଭଲ୍ ଲାଗ୍ସି ମତେ। ଏନ୍ତା ନାଇଁ କଷିଲେ କିନି, ନହେଲେ ମୁଇଁ ଚିକେନ୍ ଆଗରୁ କଷିଁ, ତାପରେ ମସଲା କଷିକି ପକାସିଁ। ବାକି ଏନ୍ତାରେ କଷିକିରି ବନେଇଦେଲେ କିନି ସର୍ଟକଟ୍ରେ ହେଇଯାଏସି ଆଉ ଜଲ୍ଦି ଜଲ୍ଦିରେ। ଆଉ ଦେଖ, ମୋର୍ ହାତ ପୁରା ଆଇଁଷିଆ, ସେଥିର୍ଲାଗି ଯାଉଛେଁ ଇଟାକେ ଧୁଇ ଧୁଆ କରି ଧରି ଆନସି। ମୋର୍ ହାତକେ ଦେଖୁନ୍, ଇଟା ଧୁଇ ଧୁଆ କରି ପଲେଇ ଆଇଲିନ। ଆଉ ଦେଖୁନ୍, ମୋର୍ ମସଲା କଷା ରେଡ଼ି। ଏଛିନି ମୁଇଁ ମସଲା କଷୁଛେ, ସରି, ଚିକେନ୍ କଷୁଛେ, ମୁଇଁ ମସଲା ହିଁ କହିଦଉଛେଁ। ଆଉ ଏନ୍ତା ଥରେ କଷିକିରି ଦେଖୁନ୍, ଏନ୍ତା ସର୍ଟକଟ୍ରେ ଜଲ୍ଦି ବି ହେଇଯାଏସି ଆଉ ବହୁତ ଭଲ୍ ବି ଲାଗ୍ସି। ଜଲ୍ଦି ବହୁତ ଜଲ୍ଦି ହେଇଯାଏସି। ମସଲା କଷୁଥିଲେ କିନି ଜହ ଟିକେ ଟାଇମ୍ ଲାଗ୍ସି, ବାକି ସେଇଟା ବି ଭଲ୍ ଲାଗ୍ସି, ଏନ୍ତା ବି ଭଲ୍ ଲାଗ୍ସି। ଆଉ ଦେଖୁନ୍।
ଦେଖୁନ୍, ମୁଇଁ କାଣା କରୁଛେଁ, ରୁଟି ବନଉଛେଁ। ମୋର୍ ଚିକେନ୍ ହେଇଗଲାନ। ୟାଛିନି ଦେଖୁନ୍, ମୁଇଁ ରୁଟି ବନାବାର୍ ଲାଗି ନେଇଯାଇଛେଁ। ଲାଇଟ୍ଟା ପୁରା ମୁହେଁ ବାଜୁଛେ। ଏଇଟା ନିନି ଖାଇବା, ଯେହେତୁ ନିନିକେ ଭଲ୍ ନାଇଁ ଲାଗ୍ବାର୍ ଆଉ ତାକେ ଭାତ ବିଲକୁଲ ବି ପସନ୍ଦ ନାଇଁ, ବିଲକୁଲ ନାଇଁ। ସେ ରୁଟି ଖାଇବା। ଆଉ ବଡ଼ ନିନିକେ ରୁଟି ପସନ୍ଦ ନାଇଁ, ଭାତ ଖାଇବା, ଏନ୍ତା ହେସି। ଆଉ ମୁଇଁ ଚିକେନରେ ରୁଟି ଏଇଟା ତିନ୍ ପଟ ନିନି ଲାଗି ବନେଇ ଦଉଛେ। ସେ କହୁଛେ ମୁଇଁ ଚିକେନ୍ ନାଇଁ ଖାଏ, ଚାହାରେ ଖାଏମି। ଏନ୍ତା ଉଲ୍ଟା ଭୁରକୁଟିଏ ତାର୍। ଆଉ ସେ ଚାହା ସାଙ୍ଗେ ହିଁ ଖାଏସି, ତୁନ୍ ଶାଗ୍ ସେ ଟିକେ ପସନ୍ଦ ନାଇଁ କରେ। ଚାଲୁନ୍, 9 ବାଜଲାନ, ତାର୍ ଲାଗି ବନେଇକିରି ତାକେ ଖୁଆଇ ଦେସି। ତାକେ ଖୁଆଇ ଦେଲା ପରେ ଟେନସନ୍ ପଲେଇଯିବା ମୋର୍। ଚାଲୁନ୍ ଫିର୍ ଖାଇ ପିଇକି ମୁଇଁ ମିଲସି। ଆଉ ୟାସିନି ଦେଖୁନ୍, ଏ ଦୁହି ଲୋକକେ ଲଗେଇ ଦେଇଛେ ମୁଇଁ ବାସନ ଲଗାବାରେ। ମୁଇଁ ବି ଧରିଛେଁ ଅଧା, ଏ ଦୁହି ଲୋକକେ ଲଗେଇ ଦେଇଛେଁ। ଆଉ ନିନି ମତେ ଦୁର୍ଗା ମାର ଡ୍ରଇଂ ବନେଇ ଦିଅ ବୋଲିକିରି ସେ କହିଛେ ବୋଲେ ମୁଇଁ କହିଲି ମୋର୍ କାମ ବହୁତ ଅଛେ। ଆମର୍ ଇ ଜାଗାରେ ଦେଖୁନ୍, ମୋର୍ ଲିପ୍ସରୁ ସିନ କେନ୍ତା ଚାବି ଦେଇଛେ, ଚାଟିଟେ କେନ୍ତା ହେଇଯାଇଛେ ଦେଖୁନ୍। ଏଇ ଜାଗାରେ ଦେଖୁନ୍, ଚାବିଛେ ଯେ ଆସି ଆସି ଏଇ ଜାଗାରେ ଚାବିଛେ ବୋଲେ ବିଲକୁଲ ପୁରା ରଟ୍ କରିକି ଚାବଲା। ଠିକ୍ ଖାଉଥିଲି ଆଉ ଏଇ ଜାଗାରେ ଆସିକି ଚାବିଛେ ଦେଖୁନ୍ ତ। ବାକି କ୍ୟାମେରାରେ ଯେତେ ସେତେ ଜଣା ନାଇଁ ଯିବାର୍, ଯେତେ ରିଏଲରେ ଜଣା ପଡୁଛେ।
ଚୁନା ଦେଖି ଆଇଛେ। ଓ, ମୋର୍ ଛାଡ଼ିଗଲା ନା ବେଟା। ଆଉ ଚାଲୁ, ମୁଇଁ ବାସନ ମାଜି ସେ ବାସନ ପୁରା ଗଦେ ରଖିଦେଇଛେ। ଆଉ ସେ ଦେଖୁନ୍, ବାସନ ଲଗଉଛି, ନେଇ ନେଇକି ଲଗେଇ ଦେସନ୍। ଆଉ ଯେନ୍ ମାନେ ବି କରସନ୍, ପିଲା ହେଲେ ଭଲ୍। ଦେଖନ୍, ଟୁକେଲ୍ ହେଲେ ଭଲ୍। ଟୁକେଲଟା ହିଁ ବେଷ୍ଟ। ମୋର୍ ଟୁକେଲ୍ ଅଛେ ବୋଲିକିରି ନାନ, ମୋର୍ ଦୁଇ ଦୁଇଟା ଟୁକେଲ୍ ଅଛେ ବୋଲିକିରି ମୁଇଁ ଗର୍ବ କରୁଛେ ଆକ୍ଚୁଆଲିରେ।